ଚାଲନ୍ତୁ ଆରମ୍ଭ କରିବା ଆମର ଓଡ଼ିଆ ରେସିପି ଚିକେନ। ଆମର କ'ଣ କ'ଣ ଆଡ଼୍ ହେବ ସେଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଯଦି ହଳଦୀ ଟିକେ କମ୍ ରହିବ, ଆଉ ଟିକେ ପକାଇଦେବା। ତାପରେ ପିଆଜ ପକାଇବା କିଛିଟା, ଏମିତି ଛଡ଼େଇକିରି। ସୋରିଷ ତେଲ ଟିକେ ଆଡ଼୍ କରିଦେବା, ଚିକେନଟା ଏତେ ସ୍ମେଲ୍ ହେବନି। ଦେଖନ୍ତୁ, ଆମର ମସଲା ଏବେ ଅଦା ରସୁଣ ପେଷ୍ଟ ବନେଇବା। କୁଆଡ଼େ ପକେଇବୁନି? ଦେଖନ୍ତୁ ସାଙ୍ଗମାନେ, ଆମର ଏ ଚିକେନରେ ଯାହା ଯାହା ଆଡ଼୍ ହେବା କଥା ହେଇଯାଇଛି, ମିସିଂ ହେଇଯାଇଛି। ଲୁଣ, ହଳଦୀ, ତେଲ, ସୋରିଷ ତେଲ ଆଉ ପିଆଜ। ଏବେ ଚାଲୁଛି ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ଆରମ୍ଭ କରିବା। ଏ ମାମୁଲି ଚିକେନ ବନା ହେଉଛି, ଓଡ଼ିଶାର ଗାଁଉଲି ଚିକେନ। ସେଥିରେ କିଛି ବି ଆଇଟମ୍ ଦରକାର ନାହିଁ ସାଙ୍ଗମାନେ। ଫାଷ୍ଟ ତେଲ ପକେଇବା। ଆମର ଚିକେନରେ ଆଳୁ ବି ପଡ଼େ ଗାଉଁଲି ଏରିଆରେ, ସେଥିପାଇଁ ଆମେ ଆଳୁ ବି ପକେଇବା ଆଜି। ଖାଲି ଲୁଣ ପକେଇଲେ କ'ଣ ହବ କହିଲେ, ଝୁରଝୁରିଆ ଇଏ ଭଳିଆ ବାଲି ଭଳିଆ। ଦେଖନ୍ତୁ ସାଙ୍ଗମାନେ, ଇଏ ଆଳୁ ଆମର ଏବେ ସାଙ୍ଗେ ସାଙ୍ଗେ ମାନେ ଭାଜି ହେଇଯାଇଛି। ଆଉ ଲୁଣ ହଳଦୀ ପକେଇବା। ମସଲାଟା ଆରମ୍ଭ କରିବା। ମସଲା ପାଇଁ ତେଲ ବି ଦେବାକୁ ପଡ଼ିବ। ଆଗେ ପିଆଜ ଆଡ଼୍ କରିଦେବା ଆରାମସେ ଦେଖିକିରି, କାହିଁକିନା ବେଶୀ ଗରମ ଅଛି, ପିଆଜରେ ବି ପାଣି ଅଛି, ସେଥିପାଇଁ ଆରାମସେ ପକେଇବାକୁ ପଡ଼ିବ। ପିଆଜ ଆମର ଆଡ଼୍ ହେଇଗଲା। ଏବେ ପିଆଜ ବର୍ତ୍ତମାନ ହେଇଯାଇଛି। ଆମେ ଆଉ ଟିକେ ରଖିଦେବା। ଟିକେ ହେଲା ପରେ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ। ଦେଖନ୍ତୁ, ମସଲା ଟିକେ ଏମିତି ଛାଡ଼ିଦେବା। ଚିକେନଟା ଫୁଟିବା ପାଇଁ। ମସଲାଟା ପୁରା ହେଇଗଲା ପରେ ଆମର ପାଣି ବି ହିସାବରେ ଦେଇଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ଭଲ ଲାଗିବନି। ପାଣି ଟିକେ କମ୍ ରହିବା ଦରକାର। କମ୍ ରଖିଲେ ବେଟର୍ ରହିବ, ନହେଲେ ମସଲା ହେଇଯାଇଛି। ଏବେ ଆମେ ଚିକେନ ଆଡ଼୍ କରିଦେବା, କାହିଁକିନା ଟମାଟର ପକେଇଲା ମାନେ ମସଲା ବି ହେବନି, ଆମ୍ବିଳିଆ ହେଇଯିବ। ସେଥିପାଇଁ ଆଗେ ଚିକେନଟା ଆଡ଼୍ କରିଦେବା, ଚିକେନ ଆଉ ଆଳୁ। ଏମିତି ପଲଟେଇ ଦେବା, ମିକ୍ସିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଚିକେନ ତରକାରୀ, ଚିକେନ ଝୋଳ। ଓଡ଼ିଶାର ଗାଉଁଲି ଏରିଆ ଚିକେନ ଝୋଳ।
ସାଙ୍ଗମାନେ, ଆଜି ଚିକେନ ଝୋଳଟା ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ ଆମର ରେସିପି। ଦେଖନ୍ତୁ, ଆମର ଏପଟରେ ବାବୁ କ'ଣ କରୁଛି। ଧନ, କ'ଣ କିରେ, କ'ଣ? ହଁ, ଏବେ ମୁଣ୍ଡ ଭଲ ଅଛି ତ ଖେଳୁଛି। ଆଉ ଟିକେ ପରେ ମୁଣ୍ଡ ଧରେ ସବୁ ଇଏ ଫୋପାଡ଼ିବ।
ତାଲି ତାଲି।
ଧନ, ଟିକେ ଦେଲ ତମ ଝୁମଝୁମକା ଟିକେ ଦେଲ। ଦେବା ଦେବା ଦବନି? ହଁ।
ଜୁ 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 ଜୁ। ବାପା କାଇଁ କହିଦେଲୁ? ବାଏ ବାଏ କରିଦେଲୁ। Bye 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 bye.